ଆମର ଜାତକର ଚତୁର୍ଥ ଗୃହକୁ କୁହାଯାଏ ଖୁସିର ଗୃହ। ଫୋର୍ଥ ହାଉସ୍ରେ ଆପଣ କେଉଁଥିରୁ ଖୁସି ପାଇବେ? ଖୁସି ମାନେ ଖାଲି ରିଲେସନ୍ ନୁହଁ। କାହାକୁ ଖୁସି ମିଳେ ଘର କରିକି, କାହାକୁ ଗାଡ଼ିରୁ ଖୁସି ମିଳେ, କାହାକୁ କର୍ମରୁ ଖୁସି ମିଳେ, କାହାକୁ ଗୋଟେ ବଡ଼ ପୋଜିସନ୍ରୁ ଖୁସି ମିଳେ, କାହାକୁ ନେଚର୍ ସହିତ ରହିଲେ ଖୁସି ମିଳେ। ଏଇ ଯେଉଁ ପିଓର ଖୁସିଟା, ଯେଉଁଟା କାହାକୁ କେଉଁ ପ୍ରକାର ଖୁସି ମିଳେ, ଏସବୁ ଥାଏ। ଏଇ ଖୁସିର ହିସାବ ପାଇବେ ଆପଣ ଚତୁର୍ଥ ଗୃହରୁ। ଚତୁର୍ଥ ଗୃହର ଗ୍ରହ ଯେଉଁ ଘରେ ଅଛନ୍ତି, ସେଇ ଘର ରିଲେଟେଡ଼୍ ଆପଣଙ୍କୁ ହିଁ ଖୁସି ମିଳିବ। ଧର ଚତୁର୍ଥ ଗୃହର ଅଧିପତି ଯିଏ ବି ହେଲେ, ଯେଉଁ ଗ୍ରହ ହେଲେ, ସେ ଯଦି ଲଗ୍ନରେ ଅଛନ୍ତି, ଆପଣ ପରିବାରରୁ ଖୁସି ପାଇବେ। ଆଉ ଚାହିଁବେନି ଯେ ପରିବାରକୁ ଦୁଃଖ ଦେବା ପାଇଁକି ମୁଁ ତାଙ୍କୁ ଖୁସି ଦେବି ଆଉ ସିଏ ମୋତେ ଦିଅନ୍ତୁ। ସବୁବେଳେ ଯେତେ ବି ଯେଉଁ ପୋଜିସନରେ ଥାଆନ୍ତୁ, ସବୁଠୁ ମେନ୍ ଖୁସି ଆପଣ ମନଟା ଥିବ ଆମର ପରିବାର ସହିତ। ଯେଉଁମାନଙ୍କର ଚତୁର୍ଥ ଗୃହର ଅଧିପତି ସେକେଣ୍ଡ ହାଉସ୍ରେ ଥାଆନ୍ତି, ଦ୍ୱିତୀୟ ଘରେ ଥାଆନ୍ତି, ସେମାନଙ୍କୁ ପଇସାରୁ ଖୁସି ମିଳେ, କଥାବାର୍ତ୍ତା ଖାଇବାରୁ ଖୁସି ମିଳେ। ଯେଉଁମାନଙ୍କର ଥାର୍ଡ଼ ହାଉସ୍ରେ ଥାଆନ୍ତି ଚତୁର୍ଥ ଗ୍ରହ, ସେମାନଙ୍କୁ ଫୋନ୍ ଦ୍ୱାରା କିମ୍ବା କଥାବାର୍ତ୍ତା କରିକି, ଲୋକମାନଙ୍କ ସହିତ ଡିଲ୍ କରିକି, ସବୁ ଶୁଣିକି, ମ୍ୟୁଜିକ୍ ଶୁଣିଲେ ତାଙ୍କୁ ଖୁସି ଲାଗିବ। ଯେଉଁମାନଙ୍କର ଫୋର୍ଥ ହାଉସ୍ ଫୋର୍ଥ ହାଉସ୍ରେ ଅଛନ୍ତି, ସେମାନଙ୍କ ମାଆଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲେ ଖୁସି ଲାଗେ, ଘରେ ରହିଲେ, ଗାଡ଼ିରେ ଚଢ଼ିଲେ, ସବୁ ଏଇଥିରୁ ଖୁସି ମିଳେ। ଯେଉଁମାନଙ୍କର ଫୋର୍ଥ ହାଉସ୍ ଫିଫ୍ଥରେ ଅଛନ୍ତି, ଧର୍ମ କାର୍ଯ୍ୟ, ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲେ ଖୁସି ଲାଗେ, ଫ୍ରେଣ୍ଡଙ୍କ ସହିତ। ଯେଉଁମାନଙ୍କର ଫୋର୍ଥ ହାଉସ୍ରେ ସିକ୍ସରେ ଅଛନ୍ତି, ଆନିମାଲ୍ ସହିତ ରହିଲେ କିମ୍ବା ପଶୁମାନଙ୍କର ସେବା କଲେ କିମ୍ବା କୌଣସି କାମକୁ କ୍ଲିନ୍ କଲେ ତାଙ୍କୁ ଖୁସି ମିଳେ। ଯେଉଁମାନଙ୍କର ସେଭେନ୍ଥରେ ଥାଆନ୍ତି, ବିଜନେସ୍ କରିବା କିମ୍ବା କାହା ସହିତ ଡିଲ୍ କଲେ, ଅତିଥିଙ୍କ ସହିତ ଟ୍ରାଭେଲ୍ କଲେ ଖୁସି ମିଳେ। ଯେଉଁମାନଙ୍କର ଏଇଟ୍ ହାଉସ୍ରେ ଫୋର୍ଥ ହାଉସ୍ର ଓନର୍ ଅଛନ୍ତି, ପଇସା ଦେଖିଲେ, ପଇସା ଗଣିଲେ, ରିସର୍ଚ୍ଚ କଲେ, ମେଡ଼ିଟେସନ୍ କଲେ ଖୁସି ମିଳିଥାଏ। ଯେଉଁମାନେ ନାଇନ୍ଥ ହାଉସ୍ରେ ଅଛନ୍ତି, ହାୟର ଷ୍ଟଡି, ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେଲେ, ମନ୍ଦିରକୁ ଗଲେ, ଟିକେ ଉଚ୍ଚ କାର୍ଯ୍ୟ କଲେ ଖୁସି ମିଳିଥାଏ। ଯେଉଁମାନଙ୍କର ଟେନ୍ଥ ହାଉସ୍ରେ କେବଳ କାମ କଲେ ଖୁସି ମିଳେ, ଅନ୍ୟ କେଉଁଥିରେ ସେ ଶାନ୍ତି ପାଆନ୍ତିନି, ଟେନସନ୍ ଆସେ, କାମରେ କଲେ ସବୁ ଭୁଲିଯାଆନ୍ତି। ଯେଉଁମାନଙ୍କର ଇଲେଭେନ୍ଥରେ ଥାଏ ଫୋର୍ଥ ହାଉସ୍ ଓନର, ବନ୍ଧୁମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲେ ଖୁସି ମିଳେ। ଯେଉଁମାନଙ୍କର 12 ହାଉସ୍ରେ ଶୁକ୍ର, ଯେଉଁମାନଙ୍କର ଫୋର୍ଥ ହାଉସ୍ ଓନର 12 ହାଉସ୍ରେ ଥିଲେ, ଏକୁଟିଆ ରହିଲେ ତାଙ୍କୁ ଖୁସି ମିଳେ, ଫରେନ୍ ଗଲେ ଖୁସି ମିଳେ। ଏଠୁ ଆପଣଙ୍କର ଚାର୍ଟରୁ ଆପଣଙ୍କର ମେନ୍ ଖୁସି କେଉଁଠୁ ମିଳିବ, ବିଭିନ୍ନ ପ୍ରକାର ମିଳିଥାଏ। ତେଣୁ ସେ ଗ୍ରହ ଯେଉଁ ଘରେ ଅଛନ୍ତି ସେଇ ରିଲେଟେଡ଼୍ ଖୁସି ଖୋଜନ୍ତୁ, ଆପଣଙ୍କୁ ରିଅଲ୍ ଖୁସି ମିଳିବ। ଶାସ୍ତ୍ରରେ ଉଲ୍ଲେଖ ଅଛି, ଯଦି ଶ୍ରାବଣ ମାସରେ ବା ପୁରୁଷୋତ୍ତମ ମାସରେ ବା ମଳ ମାସରେ ଆପଣ ପିତ୍ତଳ ତମ୍ବା ବାସନରେ ଅନ୍ନ ଖାଇବେ ନାହିଁ। ପଲାଶ ପତ୍ରରେ ଖାଉଛନ୍ତି, ଯେଉଁ ପାତ୍ରରେ ଖାଆନ୍ତୁ, ଟିକେ କିଛି ପଲାଶ ପତ୍ରକୁ ଧୋଇ ଦେଇକି ତାରି ଉପରେ ଅନ୍ନ ଯଦି ଖାଇବେ, ଆପଣଙ୍କୁ ଅନେକ ଜନ୍ମର ପାପ କ୍ଷୟ ହେଇଥାଏ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।